ଆପଣମାନେ ଜାଣିଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ଗୋଟେ ଆପ୍ ଖୋଲିଲୁ ଆଜିର ଦିନରେ। ଆଜି ବାଲେଶ୍ୱର ଝିଅର 11 ଦିନ, ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଆଉ ତା ସହିତ ଆଜି ବି ଆମେ ଗୋଟେ ଆପ୍ ଖୋଲିଲୁ। ସେଇ ଆପ୍ ଜରିଆରେ ପ୍ରତ୍ୟେକ ଓଡ଼ିଶା ବ୍ୟାପୀ ଯେଉଁ ମହିଳାମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ ଏବଂ ନ୍ୟାୟ ପାଇଁ ଲଢ଼ିକିରି ଯେଉଁଟାକି ଆମକୁ ଆବଶ୍ୟକତା ମହିଳାମାନଙ୍କ ପାଇଁ ଆମେ କରିବୁ। ସରକାର ତ ମାନିଲେନି, ମହିଳାମାନଙ୍କ କଥା ମାନିଲେନି କି ମହିଳାଙ୍କୁ ସୁରକ୍ଷା ଦେଲେନି। ଆମେ ହାଇକୋର୍ଟ ଟିକେ କହିଲା ପରେ ମଧ୍ୟ ଏ ସରକାରଙ୍କୁ ଲଜ୍ଜା ନାହିଁ, ସରକାର ବୁଝି ବି ପାରୁନାହାନ୍ତି। ତେଣୁ ଆମେ ଗୋଟେ ଆପ୍ ଖୋଲିଛୁ, ଚେଷ୍ଟା କରିବୁ, ଚେଷ୍ଟା ପ୍ରଚେଷ୍ଟା କରିବୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ସେ ସୁରକ୍ଷା ମଧ୍ୟ ସମସ୍ତ ମହିଳା ଆଜି ଜାଗି ଉଠିଛନ୍ତି ଆଉ ଜାଣିଛନ୍ତି ଯେ ଆଜି ଗୋଟେ ଆପ୍ ଖୋଲାଗଲା ମହିଳାଙ୍କ ପାଇଁ। ତେଣୁ ଆମେ ସଂଘର୍ଷ କରିବୁ ମହିଳାମାନଙ୍କ ପାଇଁ।